ଗାଇଜ୍, ୱିକେଣ୍ଡରେ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଠି ଚା ନେଇକି ମାମାଙ୍କ ପାଇଁ ଯାଉଛି। ତାପରେ ହଜବେଣ୍ଡକୁ ଚା ଦେଇଦେଲି। ବାପା ଏଇଠି ଖାଇକିନା ଅଫିସ୍ ବାହାରି ଗଲେଣି। ଟ୍ୱିଙ୍କଲ ପୂଜା କରୁଛି ଆଉ ମୁଁ ଚାଲିଲି ରୋଷେଇ ଘରକୁ। ଆଜି ବନେଇଥିଲି ଦୋସା ଆଉ ସାମ୍ବର। ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ଦୋସାଟା ବନେଇଥିଲି ଆଉ ସାମ୍ବରଟା ଦେଖନ୍ତୁ କେମିତି କରୁଛି। ଫାର୍ଷ୍ଟ ତେଲ ପକେଇଦେଲି, ତାପରେ ପିଆଜ, ତାପରେ ଭେଣ୍ଡିକୁ ଭାଜି ଦେଇଥିଲି, ତାପରେ ସବୁ ପରିବା ପତ୍ର ପକେଇ ଦେଇଥିଲି, ତାପରେ ଲୁଣ, ହଳଦୀ, ସାମ୍ବର ମସଲା ପକେଇ ଦେଇକିନା ତାକୁ ଭଲସେ ଫ୍ରାଏ କରିଦେଇଥିଲି। ଫ୍ରାଏ କରିସାରିଲା ପରେ ପ୍ରେସରରେ ମୁଁ ବସେଇ ଦେଇଥିଲି ଜଲ୍ଦି ଜଲ୍ଦି ହେବା ପାଇଁ। ତାପରେ ଟମାଟୋ, ପାଣି ଆଉ ହେଲା ଅଦା ରସୁଣ ଛେଚା ବି ଦେଇଥିଲି। ତାପରେ ଏଇଠି ଭୃସଙ୍ଗ ପତ୍ର ତୋଳିକି ନେଇ ଆସିଥିଲି ଛୁଙ୍କ କରିବା ପାଇଁ। ଏଇଠି ତଡ଼କା ଲଗାଉଛି ଦୋସା ମସଲା ପାଇଁ। ଏଇଠି ବିରି ଡାଲି ଆଉ ବୁଟ ଡାଲି ପକାଉଛି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକେଇଥିଲି। ତାପରେ ଆଳୁ ପକେଇଦେଲି, ଲୁଣ ହଳଦୀ ପକେଇକି ଦୋସା ମସଲା ରେଡ଼ି ହେଇଗଲା। ଏଇଠି ସାମ୍ବରଟାକୁ ବି ଫୁଟେଇଦେଲି। ଏଇଠି ମୋର ଦୋସା ବି ରେଡ଼ି ହେଇଗଲା। ଦୋସା ଖାଇକି ସମସ୍ତେ ଖୁସି ହେଇଯାଇଥିଲେ। ତାପରେ ଆମେ ପ୍ରିପେୟାର କରିଥିଲୁ ଲଞ୍ଚ। ଲଞ୍ଚ ଖାଇସାରିଲା ପରେ ଟିକେ ଗଡ଼ପଡ଼ ହେଇକି ଉଠିଲା ବେଳକୁ ସୋନୁର ମମି ଆସିଥିଲେ। ତାଙ୍କ ସାଙ୍ଗରେ ଟିକେ ବସିକି ଚା ପିଇଦେଲି। Bye bye.